ଭାରତୀୟ ଦଳର ଯୁବ ଓପନର ଇଶାନ କିଶନ ବାଂଲାଦେଶ ବିପକ୍ଷ ତୃତୀୟ ୱାନଡେରେ ଧୂଆଁଧାର 210 ରନର ଇନିଂସ ଖେଳିଥିଲେ। ସେହି ମ୍ୟାଚ୍ରେ ସେ ସବୁଠାରୁ ଯୁବ ଏବଂ ଦ୍ରୁତତମ ଦ୍ୱିଶତକ ହାସଲକାରୀ ଖେଳାଳି ବନିଥିଲେ। ସେ ଏବେ ଟେଷ୍ଟ ଟିମ୍ରେ ଭାଗ ନେଉନାହାନ୍ତି। ସେଥିପାଇଁ ସେ ଏବେ ରଣଜୀ ଟ୍ରଫି ଖେଳୁଛନ୍ତି। ଇଶାନ କିଶନ ନିଜର ଫର୍ମକୁ ପୂର୍ବବତ୍ ଜାରି ରଖିଛନ୍ତି। ସେ ଏବେ ତାଙ୍କ ଟିମ୍ ଝାଡ଼ଖଣ୍ଡ ତରଫରୁ ଖେଳୁଛନ୍ତି। ସିଜନର ପ୍ରଥମ ମ୍ୟାଚ୍ କେରଳ ବିରୁଦ୍ଧରେ ରାଞ୍ଚିଠାରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଇଶାନ କିଶନ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସି 195ଟି ବଲ୍ରୁ 132 ରନ୍ର ଇନିଂସ ଖେଳିଛନ୍ତି। ଏଥିରେ 9ଟି ଚୌକା ଏବଂ 8ଟି ଛକା ସାମିଲ ଅଛି। କେରଳ ପ୍ରଥମ ପାଳିରେ 475 ରନ୍ ସଂଗ୍ରହ କରିଥିଲା। ଜବାବରେ ଝାଡ଼ଖଣ୍ଡ 114 ରନ୍ରେ 4ଟି ୱିକେଟ୍ ହରାଇ ସଂଘର୍ଷ କରିଥିଲା। ଏହାପରେ ଇଶାନ କିଶନ ଏବଂ ସୌରଭ ତିୱାରୀ 202 ରନ୍ର ପାର୍ଟନରସିପ୍ କରି ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ସୌରଭ ତିୱାରୀ 97 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ କିଶନ ଜଲଜ ସକ୍ସେନାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଝାଡ଼ଖଣ୍ଡ ନିଜ ପ୍ରଥମ ପାଳିରେ 349 ରନ୍ ସ୍କୋର କରିଥିଲା। ଇଶାନ କିଶନ ଯଦି ଏହିଭଳି ଭାବରେ ବ୍ୟାଟିଂ କରନ୍ତି, ତେବେ ଭାରତୀୟ ଟେଷ୍ଟ ଟିମ୍ ପାଇଁ ସେ ପ୍ରବଳ ଦାବିଦାର ହୋଇପାରନ୍ତି।